ରାଜନୀତିରେ ଧର୍ମ ସଙ୍କଟକୁ ନେଇ ଚର୍ଚ୍ଚା କରାଯାଉଛି। ଏ ଧର୍ମ ସଙ୍କଟ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ପରିବାର କ୍ଷେତ୍ରରେ ଦେଖିବାକୁ ମିଳୁଛି, ଆଉ ଜଗତସିଂହପୁର ରାଜନୀତିରେ ୟାକୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଉଛି, ଯେତେବେଳେ ଡକ୍ଟର ଦାମୋଦର ରାଉତ ଏବଂ ସମ୍ବିତ ରାଉତରାୟଙ୍କ ଚେହେରା ସାମ୍ନାକୁ ଆସୁଛି।
ବିଜେପି କ୍ୟାମ୍ପରେ ବାପା, ବିଜେଡି ଶିବିରରେ ପୁଅ, ଦାମ ସମ୍ବିତକୁ ନେଇ ଚର୍ଚ୍ଚା। ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ଡାକ୍ତର ଦାମୋଦର ରାଉତ ଓ ପୁଅ ସମ୍ବିତ ରାଉତରାୟଙ୍କୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଗୋଟିଏ ପରିବାରର ଏହି ଦୁଇ ସଦସ୍ୟ ଏବେ ଭିନ୍ନ ଭିନ୍ନ ରାଜନୈତିକ ଦଳର ବିଧାୟକ ପ୍ରାର୍ଥୀ। ନିଜ ତୁଣ୍ଡ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଦାମବାବୁ ପୁଅ ସମ୍ବିତଙ୍କ ବିରୁଦ୍ଧରେ ପ୍ରଚାର କରିବେ କି? ପୁଅ ବିରୁଦ୍ଧରେ କ'ଣ କହିବେ ବାପା? ନବୀନ ସରକାରକୁ ହଟାଇବା ପାଇଁ ଆହ୍ୱାନ ଦେଉଥିବା ଦାମବାବୁ ପୁଅ ବିରୁଦ୍ଧରେ ଚୁପ୍ ରହିବା ସମ୍ଭବ କି? ଏଭଳି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଚାରିପାଖରେ ଘୁରି ବୁଲୁଛି ଜଗତସିଂହପୁର ଜିଲ୍ଲା ରାଜନୀତି।
ବିଜେଡି ରାଜନୀତିରେ ଥିଲାବେଳେ ପ୍ରତିପକ୍ଷଙ୍କ ବିରୋଧରେ କଡ଼ା ଟିପ୍ପଣୀ ରଖୁଥିଲେ ଡକ୍ଟର ଦାମୋଦର ରାଉତ। ଆଉ ବିଜେପିରେ ସାମିଲ ହେଲା ପରେ ବିଜେଡି ବିରୋଧରେ ବର୍ଷୁଛନ୍ତି ଡକ୍ଟର ଦାମୋଦର ରାଉତ। ଆଉ ଏବେ ବିଶେଷ କରି ବାଲିକୁଦା ଏରସମାରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବା ପରେ ନବୀନ ସରକାରଙ୍କୁ ହଟାଇବା ପାଇଁ ଆକ୍ରମଣ ଜୋରଦାର କରିଦେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ମଧ୍ୟ ପ୍ରାର୍ଥୀ କରିଛି।
ଡାକ୍ତର ଦାମୋଦର ରାଉତ ବିଜେପି ବାଲିକୁଦା ଏରସମା ପ୍ରାର୍ଥୀ। 2019 ନିର୍ବାଚନରେ ଜଗତସିଂହପୁର ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ସମୀକରଣ ଦେଖିବାକୁ ମିଳିଛି। ଦିନେ ବିଜେଡିର ଛାମୁଆ ନେତା ଭାବେ ପରିଚିତ ଡାକ୍ତର ଦାମୋଦର ରାଉତ ଏବେ ବିଜେପିର ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ। ଅନ୍ୟପକ୍ଷରେ କିଛି ମାସ ତଳେ ଜଗତସିଂହପୁର ଜିଲ୍ଲା ବିଜେପି ରାଜନୀତିରେ ସକ୍ରିୟ ଥିବା ରଘୁନନ୍ଦନ ଦାସ ଏହି ନିର୍ବାଚନୀ କ୍ଷେତ୍ରରେ ଦାମବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ। କୁହାଯାଉଛି, ରଘୁନନ୍ଦନ ବିଜେପି ସଂଗଠନର ଜଣେ ଟାଣୁଆ ନେତା ଥିବାରୁ ତାଙ୍କୁ ଭରସା କରି ଦାମବାବୁ ପଦ୍ମଫୁଲ ଧରି ଜିଲ୍ଲାରେ ନୂଆ ଇନିଂସ ଆରମ୍ଭ କରିବାକୁ ଗୋଡ଼ କାଢ଼ିଥିଲେ। ପ୍ରଶାନ୍ତ ମୁଦୁଲିଙ୍କୁ ଲକ୍ଷ୍ୟ କରି ବାଲିକୁଦା ଏରସମା ଉପରେ ଆଖି ପକାଇଥିଲେ। ହେଲେ ଦାମଙ୍କୁ ଚେକ୍ ଦେବା ଲାଗି ନୂଆ ଚାଲ ଖେଳିଛି ବିଜେଡି। ପ୍ରଶାନ୍ତ ମୁଦୁଲିଙ୍କ ଆସନ ବଦଳାଇ ରଘୁନନ୍ଦନଙ୍କୁ ନିଜ କ୍ୟାମ୍ପରେ ସାମିଲ କରିବା ସହ ଏହି ଆସନରେ ମଇଦାନକୁ ଓହ୍ଲାଇଛି।
ପାରାଦୀପର କାର୍ଯ୍ୟ କରିବା ପାଇଁ ତାଙ୍କ କର୍ମଭୂମି ବୋଲି ବାଛି ନେଇଥିଲେ। ତ କର୍ମଭୂମିରୁ ଯେତେବେଳେ ଲୋକଟି ତାର ଜନ୍ମଭୂମି ଫେରିଆସେ, ମୁଁ ଭାବୁଛି ସେ ବୋଧେ ତାର ଶେଷ କଥା ତାର ପାର୍ଥିବ ଶରୀର ହିଁ କେବଳ ଫେରେ।
ସମ୍ବିତ ରାଉତରାୟ ବିଜେଡି ପାରାଦୀପ ପ୍ରାର୍ଥୀ। ବାପା ବିଜେଡି ଛାଡ଼ି ବିଜେପି ଚାଲିଯିବା ସତ୍ତ୍ୱେ ନବୀନଙ୍କ ପ୍ରତି ନିଜ ଆନୁଗତ୍ୟରେ ଊଣା କରିନଥିଲେ ପୁଅ ସମ୍ବିତ ରାଉତରାୟ, ଯେଉଁଥିପାଇଁ ସମ୍ବିତଙ୍କୁ ମିଳିଛି ବଡ଼ ପୁରସ୍କାର। ବାପା ଦାମ ରାଉତଙ୍କ ଗତ ନିର୍ବାଚନୀ କ୍ଷେତ୍ର ପାରାଦୀପରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅର୍ଥାତ୍ ସମ୍ପର୍କରେ ବାପ ପୁଅ ହୋଇଥିଲେ ମଧ୍ୟ ନିର୍ବାଚନୀ ଲଢ଼େଇରେ ଦୁହିଁଙ୍କ ରାସ୍ତା ଅଲଗା। ବାପାଙ୍କ ପୂର୍ବ ଆସନ ପାରାଦୀପରୁ ଶଙ୍ଖଚିହ୍ନରେ ଲଢ଼ିବେ ପୁଅ ସମ୍ବିତ। ଗୋଟିଏ ଛାତ ତଳେ ରହୁଥିଲେ ମଧ୍ୟ ଏବେ ରାଜନୀତିର ହାୱା ଅଲଗା କରିଦେଇଛି ନୀତି, ନେତାଗିରି ଓ ଆଦର୍ଶକୁ। ରାଜନୈତିକ ଫାଇଦା ପାଇଁ ବିଜେଡି ଫନ୍ଦି କରୁଥିବା ଅଭିଯୋଗ କରି ପୁଅ ବିରୋଧରେ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି ଦାମ। ଅବଶ୍ୟ ପୁଅ ପାଇଁ ନୁହେଁ, ବରଂ ପାର୍ଟି ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କେବଳ ଘରର ଚାରିକାନ୍ଥ ଭିତରେ ବାପା ପୁଅର ସମ୍ପର୍କ ବୋଲି ସ୍ପଷ୍ଟ କରିଦେଇଛନ୍ତି ସମ୍ବିତ।
ଜଣଙ୍କ ସପକ୍ଷରେ କହିଲେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବାର ମାନେ କେଉଁଠି ଅଛି? ମୁଁ ଯଦି ଯିବି, ଦଳର ନୀତି ଆଦର୍ଶ ପ୍ରାର୍ଥୀ ତାଙ୍କ ବିଷୟରେ କହିବି, ଅନ୍ୟ କାହା ବିଷୟରେ କାହିଁ କହିବାକୁ ଯିବି? ପୁଅ ଝିଅ ବଡ଼ ହେଇଗଲା ପରେ, ଗ୍ରୋନଅପ୍ ହେଇଗଲା ପରେ, ସାବାଳକ ହେଇଗଲା ପରେ ତାଙ୍କର ରାଜନୈତିକ ଭବିଷ୍ୟତ ସେ ସ୍ଥିର କରିବେ। ସେଠି ବାପା ମାଆଙ୍କର ହସ୍ତକ୍ଷେପ କରିବା ଉଚିତ ନୁହେଁ, ମୁଁ କରେ ନାହିଁ।
ଘର କାହାକୁ କୁହାଯାଏ? ଯେଉଁଟା ଚାରିପଟେ କାନ୍ଥ ଥାଏ। ତ କାନ୍ଥ ଭିତରେ ଆମେ ବାପା ପୁଅ, ସେଠି ଅସୁବିଧା କାହିଁ ହେବ? ମୋ ବାପାର ମୁଁ ଗୋଟିଏ ପୁଅ, ଗର୍ବ କରୁଛି, ଆ ଦେହରେ କିଛି ଭାବିବାର ନାହିଁ। କାନ୍ଥ ବାହାରେ ରାଜନୀତି କରୁଛନ୍ତି, ବାପା କେଉଁଠି ରାଜନୀତି କଲେ? ମୋର ଯଥେଷ୍ଟ ବୟସ ହେଲାଣି, ମୁଁ ବି ରାଜନୀତି କରୁଛି। ମୁଁ ନବୀନ ବାବୁଙ୍କର ମୋ ଆଇଡ଼ଲ୍ ଭାବିଛି, ତାଙ୍କୁ ସମର୍ଥନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପଥରେ ଅନୁପ୍ରାଣିତ ହେଇଛି ମୁଁ। ତା ଦେହରେ ଭାବିବାର କ'ଣ ଅଛି? କିଛି ଅସୁବିଧା ନାହିଁ।
କେଉଁଠି ରାଜନୀତିର ପ୍ରତିଶୋଧ ତ କେଉଁଠି ଟିକଟ ଲୋଭରେ ପରିବାରର ରକ୍ତ ସମ୍ପର୍କ ଛିନ୍ନ ହେଉଛି। ଗୋଟିଏ ଛାତ ତଳେ ରହି ଅଲଗା ଅଲଗା ଦଳ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପରିବାର ସଦସ୍ୟ, ଯାହା ରାଜନୀତିର ସତ୍ତା ମୁହଁରେ ବାପ ପୁଅର ଲଢ଼େଇ ହେଉଛି।
ଚର୍ଚ୍ଚାକୁ ଆସୁଛି ବେଗୁନିଆ ବୋଲଗଡ଼ ଆସନ। ବେଗୁନିଆ ବୋଲଗଡ଼ରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ରିଷଭ ନନ୍ଦ, କିନ୍ତୁ ବାପା ପ୍ରଶାନ୍ତ ନନ୍ଦ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ। ରିଷଭ ଯେତେବେଳେ ବିଜୁ ଜନତା ଦଳରୁ ଟିକେଟ୍ ନ ପାଉଛନ୍ତି ବା ସେତେବେଳେ ଯେତେବେଳେ ସଂକେତ ନ ମିଳୁଛି, ସେ ବିଜେପିରେ ସାମିଲ ହୋଇଛନ୍ତି। ଆଉ ଧର୍ମ ସଙ୍କଟର କଥା ହେଉଛି, ପ୍ରଶାନ୍ତ ନନ୍ଦ ଯିଏ ହେଉଛନ୍ତି ରିଷଭ ନନ୍ଦଙ୍କର ବାପା, ସେ ବିଜୁ ଜନତା ଦଳର ତାରକା ପ୍ରଚାରକ ତାଲିକାରେ ଅଛନ୍ତି ପ୍ରଥମ ଦୁଇ ପର୍ଯ୍ୟାୟର। ପ୍ରଶ୍ନ ଉଠିବ, ରିଷଭଙ୍କ ପାଇଁ ପ୍ରଶାନ୍ତ ନନ୍ଦଙ୍କର ଆଭିମୁଖ୍ୟ ବଦଳିଯିବ ନା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ସପକ୍ଷରେ ଭୋଟ ମାଗିବେ ପ୍ରଶାନ୍ତ ନନ୍ଦ?
ପ୍ରଶାନ୍ତ ରିଷଭ, ବାପା ବିଜେଡିରେ, ପୁଅ ବିଜେପିରେ।
ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି ବାପା ପୁଅ ରାଜନୀତି। ଲୋକେ ଅପେକ୍ଷା କରି ରହିଛନ୍ତି ଭିନ୍ନ ରାଜନୈତିକ ସମୀକରଣ ଭିତରେ ନିର୍ବାଚନ ମଇଦାନରେ କିପରି ସାମ୍ନାସାମ୍ନି ହେବେ ବାପା ପୁଅ। ଯିଏ ଯେତେ ଯୁକ୍ତି ବାଢ଼ୁନା କାହିଁକି, ବାପା ପୁଅ ରାଜନୀତି ନେତାଙ୍କ ପାଇଁ ସୃଷ୍ଟି କରିଛି ଧର୍ମ ସଙ୍କଟ।
ପ୍ରଶାନ୍ତ ନନ୍ଦ ରାଜ୍ୟସଭା ସାଂସଦ, ବିଜେଡି ମୁଖପାତ୍ର, ଦଳର ଷ୍ଟାର ପ୍ରଚାରକ। ଓଡ଼ିଆ ଚଳଚ୍ଚିତ୍ରକୁ ନୂଆ ଶିଖରରେ ପହଞ୍ଚାଇଥିବା ପ୍ରଶାନ୍ତ ନନ୍ଦ ରାଜ୍ୟ ରାଜନୀତିରେ ଦୀର୍ଘଦିନ ହେଲା ବେଶ୍ ସକ୍ରିୟ ରହିଛନ୍ତି। ଭାରତୀୟ ଜନତା ପାର୍ଟି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଦେଇ ଏବେ ବିଜୁ ଜନତା ଦଳରେ ନିଜର ପତିଆରା ଜାରି ରଖିଛନ୍ତି। ଦଳର ଜଣେ ଆଗଧାଡ଼ିର ଚେହେରା ଭାବରେ ନିକଟ ଅତୀତରେ ତାଙ୍କୁ ରାଜ୍ୟସଭା ପଠାଇଛି ଦଳ। ଏଥିସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାଙ୍କ ଦାୟିତ୍ୱ ମଧ୍ୟ ସ୍ପଷ୍ଟ କରିସାରିଛି ବିଜେଡି। ଦଳର ଷ୍ଟାର ପ୍ରଚାରକ ତାଲିକାରେ ରହିଛି ପ୍ରଶାନ୍ତ ନନ୍ଦଙ୍କ ନାଁ। ଅର୍ଥାତ୍ ଦଳ ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟସାରା ପ୍ରଚାର କରିବେ ପ୍ରଶାନ୍ତ ନନ୍ଦ। ଦୀର୍ଘ 20 ବର୍ଷର ବିଜେଡି ସରକାରଙ୍କ ଉପଲବ୍ଧି ବାବଦରେ ଲୋକଙ୍କୁ ବୁଝାଇବା ସହ ପ୍ରତିପକ୍ଷ ଦଳଙ୍କ ବିରୋଧରେ ବର୍ଷିବେ। ବିଶେଷ କରି କେନ୍ଦ୍ରରେ କ୍ଷମତାରେ ଥିବା ଦୁଇଟି ଜାତୀୟ ଦଳ କଂଗ୍ରେସ ଓ ବିଜେପି କିଭଳି ବାରମ୍ବାର ଓଡ଼ିଶାକୁ ଅବହେଳା କରିଛନ୍ତି, ସେ ବାବଦରେ ଭୋଟରଙ୍କୁ ପ୍ରଭାବିତ କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବେ।
ନିର୍ବାଚନ ସମୟରେ ବିଜେପିକୁ ଡିଆଁ ମାରିଥିଲେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ, ଆଉ ତାଙ୍କୁ ବେଗୁନିଆରୁ ବିଧାୟକ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। କେନ୍ଦ୍ରର 5 ବର୍ଷର ମୋଦି ସରକାରଙ୍କ ସଫଳତାକୁ ଆଧାର କରି ବିଜେଡି ବିରୋଧରେ ପ୍ରଚାର କରିବେ ରିଷଭ।
2000ରେ ବିଜେପି ଟିକେଟରେ ଓ 2009ରେ ଏନ୍ସିପି ଟିକେଟରେ ବେଗୁନିଆ ବିଧାନସଭା ଆସନରୁ ଜିତିଥିଲେ ପ୍ରଶାନ୍ତ ନନ୍ଦ। ରାଜ୍ୟ ଏନ୍ସିପିର ବିଜେଡିରେ ବିଲୟ ପରେ ପ୍ରଶାନ୍ତ ନନ୍ଦଙ୍କୁ ବିଜୁ ଜନତା ଦଳରେ ମିଳିଥିଲା ଯଥେଷ୍ଟ ଗୁରୁତ୍ୱ। ଦଳର ମୁଖପାତ୍ର ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଦଳର ଆଭିମୁଖ୍ୟ ଗଣମାଧ୍ୟମ ସାମ୍ନାରେ ରଖିଆସିଛନ୍ତି। ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ଚିହ୍ନରେ ଲଢ଼ିବାକୁ ଯାଉଛନ୍ତି ରିଷଭ। ତେଣୁ ଦଳର ଷ୍ଟାର ପ୍ରଚାରକ ଭାବେ ପୁଅ ବିରୋଧରେ ପ୍ରଚାର ବେଳେ କ'ଣ କହିବେ ବାପା ପ୍ରଶାନ୍ତ ନନ୍ଦ, ତାହା ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି। ଦୁଇ ଭିନ୍ନ ଭିନ୍ନ ଦଳ ପାଇଁ ପ୍ରଚାର କରିବେ ବାପା ପ୍ରଶାନ୍ତ ନନ୍ଦ ଓ ପୁଅ ରିଷଭ ନନ୍ଦ। ରିଷଭ କହିଛନ୍ତି, ବାପା ପୁଅ ଅଲଗା ଦଳରେ ରହିଲେ କିଛି ସମସ୍ୟା ହେବ ନାହିଁ।
ଗୀତାରେ କହିଛନ୍ତି, ଶ୍ରୀକୃଷ୍ଣ କହୁଥିଲେ ୟଦା ୟଦା ହି ଧର୍ମସ୍ୟ, ଆଉ ସେ ଅର୍ଜୁନ କହିଲେ ତୁ ଦେଖ ନା ସିଏ ତୋର ଭାଇ ବୋଲି, ତୁ ଦେଖ ସିଏ ଗୋଟେ ତୋ ଶତ୍ରୁ ବୋଲି। ସେପରି ଭାବରେ ଯେତେବେଳେ ଆମେ ରଣଭୂମିରେ ଥିବୁ, ସିଏ ଗୋଟିଏ ଦଳର ଷ୍ଟାର କ୍ୟାମ୍ପେନର ଆଉ ମୁଁ ଗୋଟିଏ ଦଳର ବିଦ୍ୟାର୍ଥୀ ବିଧାୟକ ପ୍ରାର୍ଥୀ, ଆଉ ସେତେବେଳେ ଆମର ଆଚରଣ ବ୍ୟବହାର ସେମିତି ରହିବ ଯେମିତି ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ରହେ।
ପରିବାର ସଦସ୍ୟ ଦୁଇ ଭିନ୍ନ ରାଜନୈତିକ ଦଳରେ ଭିନ୍ନ ଭିନ୍ନ ଭୂମିକାରେ ରହି କାମ କରିବାରେ କିଛି ସମସ୍ୟା ନାହିଁ। ହେଲେ ନିର୍ବାଚନ ସମୟରେ ନିଜ ନିଜ ଦଳ ପାଇଁ ଭୋଟ ମାଗିଲା ବେଳେ ଗୋଟିଏ ପରିବାରର ବାପ ପୁଅଙ୍କ ପରସ୍ପର ବିରୋଧୀ ବୟାନବାଜି ହିଁ ରୋଚକ ହେବାକୁ ଯାଉଛି, ଯାହା ପ୍ରଶାନ୍ତ ଓ ରିଷଭଙ୍କ କ୍ଷେତ୍ରରେ ଦେଖିବାକୁ ମିଳିପାରେ। Bureau report, Kanak news.
ଧର୍ମ ସଙ୍କଟର ସ୍ଥିତି ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏଭଳି ସ୍ଥିତି ସାମ୍ନା କରୁଛନ୍ତି, ତାଙ୍କର ଦୁଇ ଝିଅ ଦୁଇ ରାଜନୈତିକ ଦଳରେ ନିଜର ଭବିଷ୍ୟତ ଖୋଜୁଛନ୍ତି।
କଂଗ୍ରେସରେ ହେମାନନ୍ଦ ଓ ସାନ ଝିଅ, ବିଜେଡିରେ ବଡ଼ ଝିଅ ସୁନିତା ବିଶ୍ୱାଳ।
2019 ସାଧାରଣ ନିର୍ବାଚନରେ ଯେଉଁଠି ରୋଚକ ହେଉଛି ବାପ ପୁଅ ଲଢ଼େଇ, ସେଠି ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି ବାପ ଝିଅ ଭିତରେ ପ୍ରତିଯୋଗିତା। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ଏବେ ବିଜେଡ଼ିର ସାଂସଦ ପ୍ରାର୍ଥୀ।
କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅ ସୁନିତା ଓ ଅମିତା ବାପାଙ୍କ ସହ କଂଗ୍ରେସ କ୍ୟାମ୍ପରେ ଥିଲେ। କିନ୍ତୁ 2019ର ନିର୍ବାଚନୀ ପବନ ବଡ଼ ଝିଅ ସୁନିତାଙ୍କୁ ଉଡ଼ାଇ ନେଲା ବିଜେଡି କ୍ୟାମ୍ପକୁ। ସବୁଠାରୁ ରୋଚକ ହେଉଛି, ବାପାଙ୍କ ପୂର୍ବ ଆସନ ସୁନ୍ଦରଗଡ଼ ଲୋକସଭାରୁ ଶଙ୍ଖ ଚିହ୍ନରେ ଲଢ଼ିବେ ବଡ଼ ଝିଅ ସୁନିତା। ହେମାନନ୍ଦଙ୍କ ସାନ ଝିଅ ଅମିତା କିନ୍ତୁ ସେହି ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିବେ। ତେଣୁ ବାପା ସାନ ଝିଅ ପାଇଁ ପ୍ରଚାର କରିବେ ଆଉ ବଡ଼ ଝିଅର ଦଳକୁ ହରାଇବା ଲାଗି ଭୋଟରଙ୍କୁ ଅପିଲ କରିବେ। ଏନେଇ ସ୍ପଷ୍ଟ କରିସାରିଛନ୍ତି ହେମାନନ୍ଦ। ନିର୍ବାଚନରେ ସେ କଂଗ୍ରେସ ସପକ୍ଷରେ ଓ ବିଜେଡି ବିରୋଧରେ ନିଶ୍ଚୟ ପ୍ରଚାର କରିବେ ବୋଲି କହିଛନ୍ତି।
ସୁନିତା ଯେଉଁ ବିଜେଡ଼ିରେ ଜଏନ୍ କରିଛି, ଇଏ ହେଉଛି ତାଙ୍କର ନିଜସ୍ୱ ମତ, ନିଜସ୍ୱ ନିଷ୍ପତ୍ତି। ଏଥିରେ ମୋର କୌଣସି ମାନେ ମୋର ପରାମର୍ଶ ନାହିଁ କି ସମ୍ପର୍କ ନାହିଁ ଏ ସମ୍ପର୍କରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଜଣେ କଂଗ୍ରେସ ଦଳର ବର୍ଷିଆନ ନେତା ଏବଂ 60 ବର୍ଷ କଂଗ୍ରେସ ଦଳର ମୋର ଅନୁଭୂତି। ଏଭଳି ପରିସ୍ଥିତିରେ ସେ ବିଜେଡ଼ି ଦଳରେ ଜଏନ୍ କରିବାଟା ମୋ ପ୍ରତି ଏକ ଦୁଃଖର କଥା ତାମାନେ।
ଗତ ନିର୍ବାଚନରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଓଡ଼ିଶାରେ ଏକମାତ୍ର ଆସନ ସୁନ୍ଦରଗଡ଼କୁ ହାତେଇଥିଲା ବିଜେପି। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ ହରାଇ ଜିତିଥିଲେ ଜୁଏଲ ଓରାମ। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ଏବେ କିନ୍ତୁ ବଦଳି ସାରିଛି ସୁନ୍ଦରଗଡ଼ର ସମୀକରଣ। ମହିଳା କାର୍ଡ ଖେଳି ସୁନିତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଅନ୍ୟପକ୍ଷରେ ଆଦିବାସୀ ନେତା ଜର୍ଜ ତିର୍କୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ସୁନ୍ଦରଗଡ଼ର ଅନ୍ୟତମ ପ୍ରଭାବଶାଳୀ ନେତା ଯୋଗେଶ ସିଂ କଂଗ୍ରେସ ଛାଡ଼ି ବିଜେଡି ଟିକେଟ୍ରେ ସୁନ୍ଦରଗଡ଼ ବିଧାନସଭା ଆସନରେ ଲଢ଼ୁଥିବା ବେଳେ ବିଜେଡି ଛାଡ଼ି ବିଜେପି ଟିକେଟ୍ରେ ମଇଦାନକୁ ଓହ୍ଲାଇଛନ୍ତି କୁସୁମ ଟେଟେ। ଆଉ କଂଗ୍ରେସର ପ୍ରାର୍ଥୀ ହେମାନନ୍ଦଙ୍କ ସାନ ଝିଅ ଅମିତା।
ବଲାଙ୍ଗୀର ରାଜ ପରିବାର, ସେମାନେ ଅଲଗା ଅଲଗା ଦଳରେ ଅଛନ୍ତି, ସେ ଗୋଟିଏ କନଷ୍ଟିଚୁଏନ୍ସିରେ ପ୍ରଚାର କରୁଛନ୍ତି, ସେମାନଙ୍କୁ କିଛି ଅସୁବିଧା ହେଉନି। ତ ଆମକୁ ବି କିଛି, ନିଜ ଦଳ ପ୍ରଚାର ଆମେ ନିଜେ କରିବୁ, ତା ଦେହରେ କୌଣସି ଅସୁବିଧା ହେବନି।
ସେ ତାଙ୍କର ଆଇଡ଼ିଓଲୋଜିରେ ଯାଇଛନ୍ତି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ବ୍ୟକ୍ତିଗତ ତାଙ୍କର କଥା, ତାଙ୍କ ଚିନ୍ତାଧାରା, ସେଥିରେ ମୁଁ କିଛି କହିବାକୁ ଚାହୁଁନି। ଆଉ ମୋତେ ଜାଣିଛନ୍ତି ଆମର ଜନସାଧାରଣ, ନିଶ୍ଚିନ୍ତ ଭାବରେ ଠିକ୍ ଡିସିଜନ୍ ନେବେ ଆଉ ମୋତେ ଜୟଯୁକ୍ତ କରାଇବେ।
ନିର୍ବାଚନ ମଇଦାନରେ ଭାଉଜ ଦିଅର, ପୁଣି ମୁହାଁମୁହିଁ ସଙ୍ଗୀତା ଓ କଳିକେଶ। ବଲାଙ୍ଗୀର ରାଜନୀତିରେ ଦୁଇ ଦଳରେ ଥିବା ରାଜପରିବାରର ସଦସ୍ୟଙ୍କ ଭିତରେ ପାରମ୍ପରିକ ଭାବେ ଲଢ଼େଇ ହୋଇ ଆସୁଛି। ଏଥର ମଧ୍ୟ ବଲାଙ୍ଗୀର ଲୋକସଭା ଆସନରେ ଦିଅର ଭାଉଜ ଲଢ଼େଇର ପୁନରାବୃତ୍ତି ହେବ। ଗତ ଦୁଇଟି ନିର୍ବାଚନରେ କଳିକେଶ ସିଂଦେଓ ଏହି ଆସନରୁ ବିଜୟୀ ହୋଇଥିବା ବେଳେ ତିନିଥର ବିଜୟର ଟୀକା ପିନ୍ଧିଛନ୍ତି ସଙ୍ଗୀତା ସିଂଦେଓ। 2014 ନିର୍ବାଚନରେ ଭାଉଜ ସଙ୍ଗୀତା ସିଂଦେଓଙ୍କୁ ଲକ୍ଷାଧିକ ଭୋଟରେ ହରାଇଥିଲେ ଦିଅର କଳିକେଶ ସିଂଦେଓ। 2019 ନିର୍ବାଚନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ପ୍ରାର୍ଥୀ ହୋଇଥିବାରୁ ତ୍ରିମୁଖୀ ଟକ୍କର ଆଡ଼କୁ ମୁହାଁଉଛି ବଲାଙ୍ଗୀର ନିର୍ବାଚନ। Bureau report, Kanak news.